ଗୋଟିଏ ପଟେ ମାଙ୍କ ମେଲାଣି ପର୍ବ ଚାଲିଥିବା ବେଳେ ଅପରପକ୍ଷରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସାଧାରଣ କଥା, କିନ୍ତୁ ଏଥିରୁ କିଏ କ'ଣ ନିଜ ଜୀବନ ବାଜିରେ ଲଗାଇପାରେ? ଭରା ନଦୀ ଗର୍ଭକୁ ଡେଇଁ ପଡ଼ିବ, ଏମିତି କଥା ସହଜରେ ବିଶ୍ୱାସ କରିହେବ ନାହିଁ। କିନ୍ତୁ ଆଜି କଟକ ନିକଟ କାଠଯୋଡ଼ି ପୋଲ ଉପରେ ଯେଉଁ ଘଟଣା ଘଟିଛି ତାହା ଯେତିକି ଅଭାବନୀୟ ସେତିକି ଆଶ୍ଚର୍ଯ୍ୟଜନକ। ଦେଖିବା ଏହି ରିପୋର୍ଟ।
ବୁଧବାର ଅପରାହ୍ନ ପ୍ରାୟ 1ଟାଏ କଟକ କାଠଯୋଡ଼ି ପୋଲ ଉପରେ ଅସ୍ତବ୍ୟସ୍ତ ହେଉଥିଲେ ଏ ମହିଳା। କୋଳରେ ଥିଲା ଛୋଟ ପୁଅ, ପାଖରେ ଛିଡ଼ା ହୋଇଥିଲା ଗୋଟିଏ ମୋଟର ସାଇକେଲ। ରାସ୍ତାରେ ଯାଆସ କରୁଥିବା ଲୋକେ ଅଟକି ଗଲେ। ଯାହା ଶୁଣିଲେ ତାହା ଥିଲା ବିଶ୍ୱାସ ବାହାରେ। ଭରା ନଈକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଓ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିଲେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର। ରାସ୍ତାରେ ସ୍ତ୍ରୀଙ୍କ ସହ ହୋଇଥିଲା ବଚସା, ଆଉ ହଠାତ୍ ଗାଡ଼ି ରଖି ବନ୍ୟା ପାଣିରେ ଭରା କାଠଯୋଡ଼ି ଗର୍ଭକୁ ଲମ୍ଫ ମାରିଥିଲେ ଦେବଦତ୍ତ। ଆଖି ଆଗରୁ ହଠାତ୍ ଉଭାନ ହୋଇଗଲେ ସ୍ୱାମୀ, ପାଗେଳି ପ୍ରାୟ ହୋଇଗଲେ ସ୍ତ୍ରୀ। ସମସ୍ତଙ୍କୁ କାକୁତି ମିନତି କରୁଥିଲେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ।
ସେ ଆଗରେ ଗାଡ଼ିରେ ଯାଉଥିଲେ, 100 ମିଟର ପଛରୁ ଆମେ ଥିଲୁ। ସେ ଗାଡ଼ିଟା ସଟନ୍ ବ୍ରିଜ୍ ଉପରେ ରଖିଦେଇକି ନଦୀକି ଡେଇଁ ପଡ଼ିଲେ। ପିଲାକୁ ଯେତେବେଳେ ଘୋଷାଡ଼ିକି ଧରିକି ନେବାକୁ ଚାହୁଁଥିଲେ ନିଜେ ଡେଇଁ ପଡ଼ିବା ପାଇଁ, ତାଙ୍କ ସ୍ତ୍ରୀ ସେ ପିଲାକୁ ଘୋଷାଡ଼ି ନେଲେ।
କାଠଯୋଡ଼ିରେ ଅଥଳ ପାଣି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଆରମ୍ଭ କଲେ ତଲାସି ଅଭିଯାନ। ଅପରେସନରେ ଓଡ୍ରାଫ୍ ଟିମ୍ ବି ହେଲେ ସାମିଲ। ପ୍ରାୟ 2 ଘଣ୍ଟା ଧରି ଚାଲିଲା ତଲାସି। ଏହାପରେ ସ୍କୁବା ଡାଇଭର ବି ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜିବାକୁ ଉଦ୍ୟମ କଲେ। ନଦୀରେ ଗଭୀରତା ଅଧିକ ଥିବାବେଳେ ତଳେ ସ୍ରୋତ ବି ପ୍ରଖର। ଏଥିରେ ନିଖୋଜ ଯୁବକଙ୍କ ଜୀବିତ ଥିବା ନେଇ ସୃଷ୍ଟି ହୋଇଛି ସନ୍ଦେହ।
ପୁଅକୁ ଧରିଛି ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି। କଥା କ'ଣ, ମୋ ସ୍ୱାମୀ ଡେଇଁ ପଡ଼ିଲେ, ତାଙ୍କ ପାରିବାରିକ କ'ଣ ଝଗଡ଼ା ହେଇଛି ତ ସେ ଡେଇଁ ପଡ଼ିଲେ। ତାଙ୍କ ଘର ନିଆଳି କରଞ୍ଜିରେ, ତ ସେ ବହୁତ ଅସ୍ତବ୍ୟସ୍ତ ଯେ ମୋ ଲୋକ କିଏ ଅଟକେଇଲେନି। ସେ ବହୁତ ଲୋକକୁ ରିକ୍ୱେଷ୍ଟ ବି କରିଛି, ମୋ ସ୍ୱାମୀ ଡେଇଁ ପଡ଼ୁଛି ଅଟକାନ୍ତୁ।
କାଠଯୋଡ଼ିରେ ନିଖୋଜ ଦେବଦତ୍ତଙ୍କୁ ଠାବ କରିବାକୁ ଚାଲିଥିଲା ତଲାସି ଅଭିଯାନ। ଅନ୍ୟପଟେ ତାଙ୍କ ସ୍ତ୍ରୀ ଓ ପୁଅକୁ କଟକ ସଦର ଥାନାକୁ ନେଇଥିଲା ପୋଲିସ। ସେଠାରେ ଶ୍ୱଶୁର ଓ ସମ୍ପର୍କୀୟମାନେ ପହଞ୍ଚିଥିବା ବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରିଛି। ପରିବାର ସହ ଘରକୁ ଫେରୁଥିଲେ ଦେବଦତ୍ତ। ଏମିତି କ'ଣ ଘଟିଲା ଯେ ସେ କଲେ ଏମିତି କାମ? ସ୍ତ୍ରୀଙ୍କ ସହ ଏମିତି କି ଝଗଡ଼ା ହେଲା ଯେ ଚରମ ନିଷ୍ପତ୍ତି ନେଲେ, ଆଉ ତା ପୂର୍ବରୁ ପାଳୁତ ପୁଅର ମୁହଁ ବି ଚାହିଁଲେନି। ଗୋଟିଏ ପଟେ ଘଟଣା ସମସ୍ତଙ୍କୁ କରିଛି ଚକିତ, ଅନ୍ୟପଟେ ଆଖି ଆଗରେ ସ୍ୱାମୀଙ୍କୁ ଆତ୍ମହତ୍ୟା ପାଇଁ ଡେଇଁବା ଦେଖିଥିବା ସ୍ତ୍ରୀ ହୋଇଯାଇଛନ୍ତି ବାଖିଣ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଙ୍କ ମେଲାଣି ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ମେଲାଣି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଦାୟ ନେଉଛନ୍ତି ଜଗତଜନନୀ ଦେବୀ ଦୁର୍ଗା। ମାଙ୍କ ବିଦାୟ ବେଳକୁ ନେଇ ଉତ୍ସବ ମୁଖର ଭୁବନେଶ୍ୱର। ବାଜା, ବାଣ, ରୋଷଣୀ, ନାଚ ଗୀତରେ ଦୁଲୁକି ଉଠୁଛି ରାଜଧାନୀ। ରାସ୍ତାଘାଟ ଲୋକାରଣ୍ୟ, ସମସ୍ତେ ମାଙ୍କୁ ଦେଉଛନ୍ତି ମେଲାଣି। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଆଦି ତିନୋଟି ସ୍ଥାନରେ ହେଉଥିବା ଭସାଣି ଉତ୍ସବ ସୁପରିଚାଳନା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ଶହୀଦନଗରରୁ 18ଟି ମେଢ଼ ବାହାରିବାକୁ ଥିବାବେଳେ ନୟାପଲ୍ଲୀରୁ ବାହାରିବ 15ଟି ମେଢ଼। ସେହିପରି ଉତ୍ତର ଭୁବନେଶ୍ୱରରୁ ବାହାରିବ 21ଟି ମେଢ଼। ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା କରାଯାଇଛି। ବାଣୀବିହାରରୁ ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା କରାଯାଇଛି। ଜୟଦେବ ବିହାରରୁ ସିଆର୍ପି ଓ ଡମଣାରୁ କଳିଙ୍ଗ ହସ୍ପିଟାଲ ରାସ୍ତାରେ ଗାଡ଼ି ଚଳାଚଳ ଉପରେ ଟ୍ରାଫିକ୍ କଟକଣା କରାଯାଇଛି। ଭସାଣ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଭସାଣ ସମୟରେ ବିଭିନ୍ନ ରାସ୍ତାକୁ ସିଲ୍ କରିଛି ପୋଲିସ। ଭସାଣ ବେଳେ ବାଣୀବିହାର ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି। ସେହିପରି ଜୟଦେବ ବିହାର ସିଆର୍ପି ରାସ୍ତାରେ ବି ଗାଡ଼ି ଚଳାଚଳ ଉପରେ କଟକଣା ହୋଇଛି। ଡମଣା କଳିଙ୍ଗ ହସ୍ପିଟାଲ ରାସ୍ତାରେ ବି ଟ୍ରାଫିକ୍ କଟକଣା କରାଯାଇଛି। ପୂର୍ବରୁ ଅପରାହ୍ନ 4ଟା ସୁଦ୍ଧା ବିଭିନ୍ନ ମେଲଣ ସ୍ଥଳରେ ମେଢ଼ ପହଞ୍ଚାଇବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ।
ଶେଷ ଦିନ ଭସାଣି ଉତ୍ସବ ଏବଂ ଭୁବନେଶ୍ୱରରେ ତିନୋଟି ଜାଗାରୁ ଭସାଣି ବାହାରୁଛି, ତିନିଟି ରୁଟ୍ରେ ବାହାରୁଛି। ଏଇ ଯେଉଁ ତିନିଟି ରୁଟ୍ରେ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତି ମେଢ଼କୁ ତିନୋଟି ସେଗମେଣ୍ଟ ବିଭକ୍ତ କରାଯାଇଛି ଏବଂ ସେଗମେଣ୍ଟ ୱାଇଜ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ତା ଛଡ଼ା ରୁଟ୍ କ୍ଲିୟରାନ୍ସ ମଧ୍ୟ ଏନ୍ସୋର କରାଯାଇଛି ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି ଟ୍ରାଫିକ୍ ୱିଙ୍ଗରୁ ଏବଂ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି, ସୋ that କ'ଣ ଯେଉଁ ରୁଟ୍କୁ ଆଭଏଡ଼ କରିପାରିବେ ଏବଂ ରୁଟ୍କୁ ଡାଇଭର୍ସନ୍ ଯେମିତି କରାଯାଇପାରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
କଟକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ସହର ପରିକ୍ରମା କରିବା ପରେ ଦେବୀ ଗଡ଼ାମୁହାଁ ହୋଇଛନ୍ତି ସବୁ ମେଢ଼। ମାଙ୍କୁ ମେଲାଣି ଦେବାକୁ ସମସ୍ତେ ଏକଜୁଟ ହୋଇଛନ୍ତି। ଲୋକାରଣ୍ୟ ହୋଇ ଉଠିଛି ସହରର ସବୁ ରାସ୍ତାଘାଟ। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ କଟକର ଗୌରୀଶଙ୍କର ପାର୍କକୁ। ସେଠାରେ ଅଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ ଆପଣ ପରିବେଶକୁ କିଭଳି ଦେଖୁଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି କି କେତୋଟି ମେଢ଼ ବର୍ତ୍ତମାନ ବିସର୍ଜନ ସରିଲାଣି ଏବଂ ଆଉ କେତୋଟି ମେଢ଼ ବାକି ଅଛି?
ଯଦି ଆମେ ଇତିସ୍ମୃତି ଏବେକାର ପରିବେଶ କଥା କହିବା, ମୁଁ କ୍ୟାମେରା ପର୍ସନ ଦିବେନ୍ଦୁକୁ ଅନୁରୋଧ କରୁଛି ଗୌରୀଶଙ୍କର ପାର୍କର ଭିଜୁଆଲ ଆପଣ ଦେଖେଇବେ। ଗୋଟେ ପରେ ଗୋଟେ ମେଢ଼ ଧାଡ଼ି ଧାଡ଼ି କରି ବର୍ତ୍ତମାନ ଆସୁଛି ଏବଂ ବିସର୍ଜନ ପାଇଁ ଦେବୀଗଡ଼ା ଭୂମିକା ଯାତ୍ରା ଆରମ୍ଭ କରିଛି। ଅତି ଶୃଙ୍ଖଳିତ ଭାବରେ କଟକ ସହରର ଦଶହରା ଏପର୍ଯ୍ୟନ୍ତ ଚାଲିଛି। ଏବଂ ବାକି ଆପଣ ଯାହା ପଚାରୁଥିଲେ କେତୋଟି ମେଢ଼, ବର୍ତ୍ତମାନ ସୁଦ୍ଧା 30ଟି ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ସେଥିମଧ୍ୟରୁ 11ଟି ମେଢ଼ ଗତ ରାତିରେ ବିସର୍ଜିତ ହୋଇଥିଲା। ଏବଂ ଏଇ ଯେଉଁ ମେଢ଼ ଦେଖୁଛନ୍ତି ମହାଦେବଙ୍କ ମେଢ଼, ଏହା ହେଉଛି ମାଳିସାହି ପୂଜା କମିଟିର ମେଢ଼। ଆମ ସହିତ ମାଳିସାହି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଭାଇନା, ଆପଣଙ୍କର ମନ ଥିବ ଯେବେ ମେଢ଼ ତିଆରି ହେଉଥିଲା ଆମେ ଯାଇଥିଲୁ, ସେତେବେଳେ ଆପଣ କହିଥିଲେ ଯେ ଆୟୋଜନ ଭବ୍ୟ କରୁଛୁ, କେମିତି ଆୟୋଜନ ହେଲା ଏବଂ ଭସାଣି ଦିଆ କରାଯାଉଛି?
ଆମର ଦୀର୍ଘ 35 ବର୍ଷ ହେବ ଆମ ପୂଜା ମଣ୍ଡପରେ ମହାଦେବ ପୂଜା ପାଆନ୍ତି। ଆଉ ପ୍ରତିବର୍ଷ ପରି ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ ନିଶାମୁକ୍ତି ଶୋଭାଯାତ୍ରାରେ ଆମେ ଯିବୁ, ପଲିଥିନ୍ ମୁକ୍ତ ଶୋଭାଯାତ୍ରାରେ ଆମେ ପୂଜା କରିବୁ। ଆଉ ଏ ବର୍ଷ ମଧ୍ୟ ଭଗବାନଙ୍କ ଦୟାରୁ ପାଗ ବହୁତ ଭଲ ଦେଇଛି ଆଉ ଯାତ୍ରା ବହୁତ ଆନନ୍ଦମୟ ଅଛି।
ପୂଜା ପାଇଁ କେତେ ବ୍ୟାକୁଳ ଥିଲେ, ପୂଜା ସରିଲା, ମା ଯାଉଛନ୍ତି, ଦଶହରା ସରିଲା, ମନ ଭିତରେ ଦୁଃଖ କୋଉଠି ରହୁଥିବ?
କ'ଣ ଆଜ୍ଞା କହିବି, ବଡ଼ ଦୁଃଖର କଥା। ଆଜି ଗୋଟାଏ ଏ ବର୍ଷ ଦଶହରାର ଗୋଟା ଭସାଣି ଉତ୍ସବ। ଏ ଭସାଣି ଉତ୍ସବରେ ମା ଜଗତଜନନୀ ଆଜି ବିଦାୟ ନେଉଛନ୍ତି। ଦୀର୍ଘ 5 ଦିନ କାଳ କଟକ ସହର ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ସମସ୍ତଙ୍କ ମନ ଭିତରେ ଗୋଟାଏ ମନ୍ତ୍ର ସୃଷ୍ଟି ହେଇଥିଲା, ଶାନ୍ତି ସୃଷ୍ଟି ହେଇଥିଲା।
ଏ ବର୍ଷ ପୂଜା କେମିତି ଗଲା ଆପଣଙ୍କର ମଣ୍ଡପର?
ଖୁବ୍ ସୁନ୍ଦର ଭାବରେ ପୂଜା ଆମର ହେଇଛି ଏବଂ ସମସ୍ତେ ଆମ ଗ୍ରାମବାସୀ ଏବଂ କମିଟିଙ୍କ ସହଯୋଗରେ ବହୁତ ଉନ୍ନତ ମାନର ପୂଜା।
କେମିତି ପୂଜା ଗଲା ସେ କଥା ଆଲୋଚନା କରୁଥିଲେ। ଏବଂ ଯଦି ଆମେ ମେଢ଼ କଥା କହିବା ତେବେ ଚାନ୍ଦି ମେଢ଼ର ପ୍ଲାନ୍ ଅଛି, ଯେମିତି ପୂଜା କମିଟିର କର୍ମକର୍ତ୍ତା ଆମେ ତାଙ୍କ ପୂର୍ବରୁ ଆଲୋଚନା କରିଥିଲୁ, ସେ ପ୍ରତିକ୍ରିୟା ଅଛି, ସେ ପ୍ରତିକ୍ରିୟା ଦେଇଥିଲେ। ଏବଂ ଯଦି କଟକ ସହର ଭସାଣ କଥା କହିବା, ଏମିତି ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ହେଉଛି ଏବଂ ଦୁର୍ଗା ପୂଜା ପରେ ଭସାଣ ଉତ୍ସବ ମଧ୍ୟ ହେଉଛି, କିନ୍ତୁ କଟକ ସହରର ଦୁର୍ଗା ପୂଜା ଯେତିକି ନିଆରା, ଏଠାକାର ଭସାଣ ଉତ୍ସବ ମଧ୍ୟ ସେତିକି ନିଆରା ଏବଂ ସେତିକି ଆକର୍ଷଣୀୟ ମଧ୍ୟ। କାରଣ ଗୋଟିଏ ଧାଡ଼ିରେ ପୁରା 156ଟି ମଣ୍ଡପର ପୂଜା ମଣ୍ଡପର ମେଢ଼ ବିସର୍ଜିତ ପାଇଁ ଆସିଥାନ୍ତି। ଏବଂ ଏ ବର୍ଷ ସବୁଠୁ ଶ୍ରଦ୍ଧା ଇତିସ୍ମୃତି ବଡ଼ କଥା ହେଲା ପିସଫୁଲି ଚାଲିଛି ଏବଂ ନିଶା ମୁକ୍ତିର ଯେଉଁ ଡାକରା ଦିଆଯାଇଥିଲା, ଯେଉଁ ନାରା ଦିଆଯାଇଥିଲା କଟକ ମହାନଗର ଶାନ୍ତି କମିଟି ପକ୍ଷରୁ, ସେ ଶେଷରେ ସେ ନାରା ଏ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ବଜାଇ ରହିଛି। ଏବଂ ଆଶା କରାଯାଉଛି ଏମିତି ଭାଇଚାରାର ସହରରେ ଏମିତି ଆନନ୍ଦ ଉଲ୍ଲାସର ସହ ମାଙ୍କର ଭସାଣ ଉତ୍ସବ ଯାହା ଚାଲିଛି ତାହା ଶେଷ ହେବ। ଏବଂ ବାକି ରହିଲା ପାଗ କଥା, ପାଗ ଟିକେ ପ୍ରତିକୂଳ ଥିଲା, ବର୍ଷା ଟିକେ ହେଉଥିଲା, କିନ୍ତୁ ଏବେ ବର୍ଷା କମିଛି ଏବଂ ମାଙ୍କ କରୁଣାରୁ ବର୍ଷା କମିବା ପରେ ଏବେ ଶୃଙ୍ଖଳିତ ଢଙ୍ଗରେ ମାଙ୍କର ଭସାଣ ଉତ୍ସବ ଚାଲିଛି। ଆଶା କରାଯାଉଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ଏବଂ ମାଙ୍କର ଏ ଭସାଣ ଉତ୍ସବ ଏବେ ଶୃଙ୍ଖଳିତ ଢଙ୍ଗରେ ଶେଷ ହେବ। ଇତି ସ୍ମୃତି।
ବିଲକୁଲ ଆମେ ମଧ୍ୟ ଦେଖିପାରୁଛୁ ଜନସମୁଦ୍ର ହୋଇ ଉଠିଛି କଟକ ସହର। ବର୍ତ୍ତମାନ ଆପଣ ଗୌରୀଶଙ୍କରରୁ ସିଧାସଳଖ ଏସବୁ ବାବଦରେ ଆଲୋଚନା କରୁଛନ୍ତି। ତେବେ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯାହା କହୁଥିଲେ କି ନିଶାମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ପାଇଁ ଆହ୍ୱାନ ଦେଇଥିଲେ ଏବଂ ସେଇ ଭାବେ ମଧ୍ୟ ଚାଲିଛି ଶାନ୍ତି ଶୃଙ୍ଖଳାର ମେଲଣ। ତେବେ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ସୁରକ୍ଷା ବ୍ୟବସ୍ଥା ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଟ୍ରାଫିକ ବ୍ୟବସ୍ଥା ଉପରେ କ'ଣ କେମିତି ସବୁ ଦେଖୁଛନ୍ତି?
ବିଲକୁଲ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ସନ୍ଧାନୀ କୁକୁର ଏବଂ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ଡିପ୍ଲୟ ହୋଇଛନ୍ତି।
ସାଧା ପୋଷାକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ବେଶ ଯେଉଁଭଳି ଢଙ୍ଗରେ କଟକ ସହରର ଦଶହରା ମାନେ କହିବା ଯେ ପୋଲିସ ପରିଚାଳନା କରିଥାଏ, ସଠିକ ଢଙ୍ଗରେ ଏପର୍ଯ୍ୟନ୍ତ ପୂଜାର ଯେଉଁ ଲକ୍ଷ୍ୟ ରଖିଥିଲା ପୋଲିସ, ସେ ଲକ୍ଷ୍ୟ ଏପର୍ଯ୍ୟନ୍ତ ସାଧିତ ହୋଇଛି। ଏବଂ ଯଦି କଟକ ସହରର ଭସାଣ କଥା କହିବା, ବର୍ତ୍ତମାନ ବହୁ ବଡ଼ ବଡ଼ ମଣ୍ଡପର ସୁନା ମଣ୍ଡପ ବା ରୂପା ମଣ୍ଡପ ବା ଚାନ୍ଦି ମଣ୍ଡପ ସେମାନଙ୍କର ମେଢ଼କୁ ଆଣିବାର ଅଛନ୍ତି। ୟା ଭିତରେ ଚୌଧୁରୀ ବଜାର ମେଢ଼ ଯିଏକି ସର୍ବାଧିକ ସୁନା ଯେଉଁଥିରେ ବ୍ୟବହାର କରାଯାଇଛି ଏବଂ 35 କେଜି ସୁନା ବ୍ୟବହାର କରାଯାଇଛି, ସେ ମେଢ଼ ତାର ବିସର୍ଜିତ ହୋଇସାରିଲାଣି। ଏବଂ ମାଳିସାହି ପୂଜା ମଣ୍ଡପ ଅଛି, ତା ପଛକୁ ଅନେକ ପୂଜା ମଣ୍ଡପ ଅଛନ୍ତି। ଏବେ ଏ ବର୍ଷ ଯେମିତି ପୂର୍ବରୁ ଆମେ କହୁଥିଲୁ ଯେ ଶୃଙ୍ଖଳାର ସହ ଏବଂ ନିଶା ମୁକ୍ତି ସେ ଯେଉଁ ଡାକରା ଦିଆଯାଇଥିଲା, ସେ ଡାକରା ଶେଷରେ ଆମେ କହିବା ସଫଳ ହୋଇଛି। ଏବଂ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଯେଉଁ କିଛି ଅଂଶ ବି ଆପଣଙ୍କୁ ଦେଖାଯାଉଥିବ ଖାଲି ଅଛି, ଫାଙ୍କା ଅଛି, ବିଲକୁଲ ଅଳ୍ପ ସମୟର ଅପେକ୍ଷା, ବହୁତ କମ ସମୟ ମଧ୍ୟରେ ଏ ରାସ୍ତା ଜନାରଣ୍ୟରେ ପରିଣତ ହୋଇଯିବ ଏବଂ କଟକ ସହରର ପୁରା ଯେତେ ସବୁ ଲୋକ ଅଛନ୍ତି, ପୁରା କ୍ରାଉଡ ଏକାଠି ହେଇଯିବେ ସମସ୍ତେ ଏଇଠି ମାଙ୍କୁ ମେଲାଣି ସମୟରେ, ମାଙ୍କୁ ବିଦାୟ ଦେବା ସମୟରେ ଏଇଠି ଉପସ୍ଥିତ ରହିବେ। ପୂଜା ବୁଲା ଯାଉଛି ଏବଂ ପୂଜାକୁ ଲୋକମାନେ ଲୋକେ ବୁଲୁଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି, କିଣା ବିକା ମଧ୍ୟ ଜୋରଦାର ହେଉଛି। ଆଶା କରାଯାଉଛି ଏଇ ଯେଉଁ ଅଭିଯାନ ପ୍ଲାଷ୍ଟିକ ବର୍ଜନ ନେଇ ଆପଣ ଯାହା କହିଲେ, ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେଉଁ ନିବେଦନ କରିଛନ୍ତି, ସେ ନିବେଦନକୁ କଟକ ମହାନଗର ଶାନ୍ତି କମିଟିର ସମସ୍ତ ପୂଜା ମଣ୍ଡପର ଅଧିକାରୀ କର୍ମକର୍ତ୍ତା ମାନିଛନ୍ତି। ଚଳିତ ବର୍ଷ ପ୍ଲାଷ୍ଟିକ ବ୍ୟାନ୍ ହୋଇଥିବାରୁ ଭୋଗ ମଣ୍ଡପକୁ ଆସୁଥିବା ପ୍ଲାଷ୍ଟିକ ଜରିରେ ବା ପଲିଥିନରେ ଭୋଗକୁ ବ୍ୟାନ୍ କରାଯାଇଛି। ଲୋକମାନଙ୍କୁ ଇକୋ ଫ୍ରେଣ୍ଡଲି ପଲିଥିନ୍ ମଧ୍ୟ ଦିଆଯାଇଥିଲା। ତେଣୁ ଏବେ ଅନେକ ପୂଜା ମଣ୍ଡପ ସେମାନଙ୍କର ପ୍ରଶାସନ ନେଇକି ସାମ୍ନାକୁ ଆସିବେ ଏବଂ ପୋଲିସ କମିଶନର, ଡିସିପି, ଏପରିକି ଡିଜି ମଧ୍ୟ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ମଧ୍ୟ ଯାଞ୍ଚ କରିବେ। ଇତି ସ୍ମୃତି।
ବିଲକୁଲ ନଭେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ମା 5 ଦିନ ଧରି ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ଭକ୍ତ ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ସେଇଭଳି ଭାବେ ଭିଡ଼ ଜମି ରହୁଥିଲା, ତେବେ ବର୍ତ୍ତମାନ ମାଙ୍କର ମେଲାଣି ପର୍ବ ଚାଲିଛି ଏବଂ ମାଙ୍କୁ ବିଦାୟ ଦେବା ସମୟରେ ଭକ୍ତମାନେ କେତେ ଭାବ ବିହ୍ୱଳ ହୋଇଅଛନ୍ତି?
ନିଶ୍ଚୟ ଭକ୍ତମାନେ ବିଲକୁଲ ଭାବବିହ୍ୱଳ ଅଛନ୍ତି। କାଲି ଏହି ସମୟରେ ଆମେ ଏଇ ଜାଗାରେ ଥିଲୁ ଏବଂ ପ୍ରଥମେ ଯେତେବେଳେ ଦୁର୍ଗାବାଡ଼ି ପୂଜା ମଣ୍ଡପର ଆସିଲା, ମେଢ଼ ଆସିଲା, ସେ ସମୟରେ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ପୂଜା ପଦ୍ଧତିରେ ସେମାନେ ପୂଜା କରୁଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ ମର୍ମାହିତ ଥିଲେ, ଦୁଃଖିତ ଥିଲେ ଯେ ମା ସେମାନଙ୍କୁ ଛାଡ଼ି ଯାଉଛନ୍ତି, କିନ୍ତୁ ଗୋଟେ ଭରସା ଥିଲା, ଗୋଟେ ବିଶ୍ୱାସ ଥିଲା ଯେ ଆସନ୍ତା ବର୍ଷ ମା ପୁଣି ଥରେ ଆସିବେ ଏବଂ ପୁଣି ଥରେ ଦର୍ଶନ ଦେବେ, ଧରାବତରଣ କରିବେ, ଦୁଃଖ ଦୂର କରିବେ, ଦୁର୍ଗତି ନାଶିନୀ ସମସ୍ତଙ୍କର ଦୁର୍ଗତିକୁ ନାଶ କରିବେ। ଏବଂ କଟକ ସହର ଯଦି କହିବା, ସମଗ୍ର ଦେଶର ଆଜି ପରିଚିତ ତାର ଏଇ ଦୁର୍ଗା ପୂଜା ପାଇଁ, କାରଣ ମାଙ୍କର ଦୁର୍ଗା ପୂଜା ସମୟରେ କଟକ ସହରର ଆଉ ଗୋଟେ ପରିଚୟ ରହିଛି ତାରକସି, ଏବଂ ସେ ତାରକସି କାମକୁ ସେ ପ୍ରଦର୍ଶିତ କରିଛନ୍ତି। ଆପଣ ସବୁ ବୁଲିଲେଣି, ଦଶହରା ବୁଲିଲେଣି, ଏ ପର୍ଯ୍ୟନ୍ତ ଦଶହରା କେତେ ଏନ୍ଜୟ କଲେଣି, କେତେଟା ମେଢ଼ ଏଇଠି ଦେଖିଲେଣି ଆପଣ?
ଏବେଠୁ ଦେଖିଲାଣି 7-8 ଖଣ୍ଡ ମେଢ଼ ଦେଖିଲିଣି, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଚାରା ଗୋଟା କଟକ ସହର, ସେଇଟା ହେଉଛି ବହୁତ ଆନନ୍ଦ ଲାଗୁଛି।
କେତେ ସମୟ ଯାଇକି ଏମିତି ମେଢ଼ ବୁଲା କାର୍ଯ୍ୟ ଚାଲିଥିବ?
ଆମର 12ଟା 1 ଯାକେ ଏମିତି ଚାଲିବ।
କୋଉଠୁ କୋଉ ପର୍ଯ୍ୟନ୍ତ ବୁଲୁଛନ୍ତି? କୋଉଠୁ କୋଉ ପର୍ଯ୍ୟନ୍ତ?
ପୁରା ତ ଏମିତି ତ ଚାଲିଥିବ, ଦେଖା ମେଢ଼ ସବୁ ଦେଖୁ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଦର୍ଶକମାନଙ୍କର ପ୍ରତିକ୍ରିୟା ଥିଲା। ଏମିତି ରାତି ପାହିଯିବ ଏବଂ କିଛି କିଛି ପୂଜା ମଣ୍ଡପ ମଧ୍ୟ ଗତକାଲି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେମାନଙ୍କର ଭସାଣ ଶୋଭାଯାତ୍ରା ଜାରି ରଖିଥିବେ। ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ୟା ସହିତ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ଅଛି। ତେବେ ସବୁଠୁ ଗୋଟେ ବଡ଼ କଥା ରହିଲା ଏଥର, ଯାହା ବ୍ୟକ୍ତିଗତ ଅନୁଭୂତି ଆମର ରହିଲାଣି ଯେ ଶାନ୍ତି ଶୃଙ୍ଖଳାର ସହ ପୂଜା, ମାଙ୍କର ପୂଜା କେମିତି ସମ୍ପନ୍ନ ହେଇପାରିବ, କେମିତି ଭସାଣ ସମ୍ପନ୍ନ ହେଇପାରିବ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଚାଲିଛି, ମାଙ୍କୁ ମେଲାଣି ଦେଉଛନ୍ତି, ଭକ୍ତମାନେ ବିଦାୟ ଦେଉଛନ୍ତି। ନଭେଶ, ଆପଣଙ୍କୁ ମଧ୍ୟ ଏଇଠି ଅଟକେଇବାକୁ ଚାହୁଁଛୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆପଣଙ୍କୁ ଆମେ ନେଇ ଚାଲିବୁ ଶହୀଦନଗର ଏବଂ ନୟାପଲ୍ଲୀରେ କିଭଳି ରହିଛି ମାଙ୍କର ମେଲାଣି ପର୍ବ। ବର୍ତ୍ତମାନ କିନ୍ତୁ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦୁଇ ମହାନଗରୀରେ ମହା ଆଡମ୍ବରରେ ଚାଲିଛି ବିସର୍ଜନ। ବିଶାଳ ଶୋଭାଯାତ୍ରାରେ ଦୁଲୁକୁଛି ଦୁଇ ସହର।
ତେବେ ଆପଣ କିଛି ସମୟ ପୂର୍ବରୁ କଟକର ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ଶହୀଦନଗର ଏବଂ ନୟାପଲ୍ଲୀରେ କିଭଳି ରହିଛି ଦୃଶ୍ୟ ସେ ନେଇକି ଶହୀଦନଗରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଏବଂ ନୟାପଲ୍ଲୀରେ ଅଛନ୍ତି ପ୍ରବୀର ପ୍ରଧାନ। ତେବେ ଆପଣଙ୍କୁ ପ୍ରଥମେ ନେଇ ଚାଲୁଛୁ ଶହୀଦନଗରକୁ। ଶହୀଦନଗରରେ ଅଛନ୍ତି ସୁମନ୍ତ। ସୁମନ୍ତ, କିଛି ସମୟ ପୂର୍ବରୁ ନବେଶ ଦେଖାଉଥିଲେ କଟକର ଦୃଶ୍ୟ, ବିଲକୁଲ ଭାବ ବିହ୍ୱଳ ପରିବେଶ ଦେଖାଯାଇଛି, ଶାନ୍ତି ଶୃଙ୍ଖଳାର ସହକାରେ ଚାଲିଛି ମାଙ୍କର ବିଦାୟ ପର୍ବ। ତେବେ ବର୍ତ୍ତମାନ ଶହୀଦନଗରରେ ଏହାର ପରିବେଶକୁ କିଭଳି ଦେଖୁଛନ୍ତି?
ଯଦି ଆମେ ଦେଖିବା ପଳାଶୁଣି 1 ନମ୍ବର, 9 ନମ୍ବର, ତାର ଭିତରେ ମଧ୍ୟ ଭୀମଟାଙ୍ଗି ରହିଛି ଏବଂ ପୁରୁଣା ଷ୍ଟେସନ ବଜାର, ଏମିତି ମୋଟାମୋଟି 5ଟି ମେଢ଼ ଅତିକ୍ରମ କରିସାରିଲାଣି ଶହୀଦନଗର ଭସାଣ ପୂଜା ସମିତି ପାଖରୁ। ବର୍ତ୍ତମାନ ଭାବବିହ୍ୱଳ ହେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି, ମେଲାଣି ଦେଉଛନ୍ତି। ସବୁଠୁ ଗୋଟିଏ ଭାବାବେଗ ଦେଖିବାକୁ ମିଳୁଛି। ଆଜ୍ଞା, କେତେ ଆପଣ ଇମୋସନ୍, ଆପଣ ଆୟୋଜନ କରିଛନ୍ତି, କେତେ ଇମୋସନ୍ ଅଛନ୍ତି?
ଦେଖନ୍ତୁ, ଆଜି ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ଆମେ ଯେଉଁ ଷଷ୍ଠୀରେ ମାଆଙ୍କ ଆବାହନ କରିଥିଲୁ ବେଲବରଣୀରେ, ଆଜି ଏକାଦଶୀରେ ଆଜି ମାଆଙ୍କୁ ମେଲାଣି ଦେଉଛୁ। ସେଥିପାଇଁ ଆମ ମନରେ ବହୁତ ଦୁଃଖ। ଏବଂ ତଥାପି ମାଆଙ୍କୁ ଯେଉଁ ଚିରାଚରିତ ପ୍ରଥା ଯେଉଁ ଅଛି, ମୃଣ୍ମୟ ମୂର୍ତ୍ତି ବିସର୍ଜନ ହେବା କଥା, ତଥାପି ଏହାକୁ ଆମେ ଆନନ୍ଦ ଉତ୍ସବ ସହ ଆନନ୍ଦ ଉତ୍ସବରେ ଆମେ ତାକୁ ମାଆଙ୍କୁ ମେଲାଣି ଦେବାକୁ ବର୍ତ୍ତମାନ ପ୍ରସ୍ତୁତ କରିଛୁ।
ଟିକେ ଦୁଃଖ ରହିଯାଇନି? କାରଣ 25ଟା କମିଟି ଯାଉଛି, ଆପଣ ଆୟୋଜକ ଅଛନ୍ତି, ଆପଣଙ୍କ ଅର୍ଗାନାଇଜ ମାଧ୍ୟମରେ କରାଯାଉଛି, ଦୁଃଖ ରହିଯାଇନି?
ଦୁଃଖ ତ ନିଶ୍ଚିତ ଲାଗିବ। ପୁଣି ମାଆଙ୍କୁ ଆମେ ଆହ୍ୱାନ କରିବୁ, ଆସନ୍ତା ବର୍ଷ ଅପେକ୍ଷା କରିବୁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
ନିହାତି ଭାବରେ ଇଏ ତ ଗଲା ଭାବାବେଗର କଥା, କିନ୍ତୁ ଏପଟେ ଆମେ ଦେଖେଇବୁ ଯେତେବେଳେ ବର୍ତ୍ତମାନ ଆଉ ଗୋଟିଏ କମିଟିର ବର୍ତ୍ତମାନ ପହଞ୍ଚି ସାରିଛି, ଭସାଣ ଯାତ୍ରା ଆରମ୍ଭ ହୋଇଯାଇଛି। ଆଉ ଦେଖୁଥିବେ ପୁରା ଖଚାଖଚ ଭିଡ଼ ହୋଇଛି, ଜନପଥର ପୁରା ଲୋକାରଣ୍ୟ ହୋଇଛି ଏବଂ ଭଳି କି ଭଳି ଆମେ ଦେଖିବା ଯଦି ମାଙ୍କଡ଼ ନାଚ, କୁମ୍ଭୀରଠୁ ଆରମ୍ଭ କରି ଓଡ଼ିଶୀ, ତାରି ଭିତରେ କାଠ କଣ୍ଢେଇ ନାଚ, ଏମିତି ଗୋଟିକ ପରେ ଗୋଟିଏ ଡ୍ୟାନ୍ସ ଚାଲିଛି ଏବଂ ତାରି ଭିତରେ ମଧ୍ୟ ଭକ୍ତମାନେ ଭାବବିହ୍ୱଳ ହେଉଛନ୍ତି ଏବଂ ପୁରା ଯେତେବେଳେ ଏତେ ଭିଡ଼ ଭିତରେ ବାରି ହେଇ ପଡ଼ୁଛି ଯେ ଭକ୍ତଙ୍କର ଭାବାବେଗ କିଭଳି ଭାବେ ରହିଛି। ଯଦି ଆମେ ଦେଖିବା ପୋଲିସ ପ୍ରୋଟେକ୍ସନ କଥା, 30 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ ହୋଇଛନ୍ତି ଏବଂ ସବୁଠୁ ଟ୍ରାଫିକ୍ କଟକଣାକୁ ନିୟନ୍ତ୍ରଣ କରିବା ପାଇଁ ବାଣୀବିହାର ଯେଉଁ ଟ୍ରାଫିକ୍ ଛକର ଯେଉଁ ଭସାଣ କମିଟି ରହିଛି, ଏଇ ବାଟରେ ଅତିକ୍ରମ କଲାବେଳେ ଆମେ ଯଦି ଦେଖେଇବୁ ବାଣୀବିହାରରୁ ଶିଶୁ ଭବନ ଛକ, ମୋଟାମୋଟି ଭାବରେ ପ୍ରତ୍ୟେକ ସ୍ଥାନରେ ଏଭଳି ଭାବରେ ଭିଡ଼ ରହିଛି, ଯାହାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କମିଟିର ମେମ୍ବରମାନେ ପ୍ରତ୍ୟେକ କମିଟିର ପାଖାପାଖି 50 ଜଣ ସଦସ୍ୟ ରହୁଛନ୍ତି, ଯେଉଁମାନେ ଭଲେଣ୍ଟିୟର ଟିମ୍ ରହିଛନ୍ତି, ଯେଉଁମାନେ ଲୋକମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏ ଯେଉଁ ବ୍ୟାରିକେଡ଼ ସିଷ୍ଟମରେ ଆପଣ ଦେଖୁଛନ୍ତି ରମାଦେବୀ ଫ୍ରଣ୍ଟକୁ, ସେଠି ମଧ୍ୟ ବନ୍ଦୋବସ୍ତ କରାଯାଇଛି କି ବ୍ୟାରିକେଡ଼ ଆରପଟେ ଲୋକମାନେ ରହିବେ ଏବଂ ଶେଷ ଦର୍ଶନ କରିବେ, ମେଲାଣି ଦେବେ। ଇଏ ହେଉଛି ବ୍ୟାପକ ଭାବରେ ଭବ୍ୟ ଆୟୋଜନ, ବିରାଟ ପଟୁଆରା କରାଯାଇଛି
ଯେଉଁମାନେ ହଜିଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ ଖୋଜୁଛନ୍ତି ସମସ୍ତଙ୍କୁ ଅନୁରୋଧ କରିବୁ, ଆମର ଯେଉଁ ମଞ୍ଚ ହେଇଛି ମଞ୍ଚ ତଳକୁ ଆସି ଉଭୟ ଭେଟାଭେଟି ହେଇଯିବେ। ସମସ୍ତଙ୍କ ନାଁ ଆମେ
ଏବଂ ପାଖାପାଖି 6ଟି ଭସାଣ ଯାତ୍ରା ସରିଛି, ଆଉ ରହିଛି
ସୁମନ୍ତ, ବର୍ତ୍ତମାନ
ହଜିବା ବନ୍ଧୁ ଖୋଜିବା ବନ୍ଧୁକୁ ଅନୁରୋଧ କରିବୁ ମଞ୍ଚ ତଳକୁ ଆସିବେ।
6ଟି ଭସାଣ ଯାତ୍ରା ସରିଛି, ଆଉ ପାଖାପାଖି ଆସିବ 19ଟି ଭସାଣ, ଯାହାକୁ ନେଇକି ମଧ୍ୟ ପୁରା ନିରାଡ଼ମ୍ବର ଭାବରେ ମହାଆଡ଼ମ୍ବର ଭାବରେ ଏହାକୁ ଭସାଣ ଯାତ୍ରା କରାଯାଉଛି।
ଶହୀଦନଗର ଦୁର୍ଗା ପୂଜା ସମିତିର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର କୋଉଠି ଅଛ, ମଞ୍ଚ ଉପରକୁ ଆସ।
ଭବ୍ୟ ଆୟୋଜନ, ବିରାଟ କାର୍ଯ୍ୟକ୍ରମ ଭିତରେ ଏହାକୁ ସମାପନ କରିବା ପାଇଁ ପୂଜା କମିଟି ଏବଂ ପୋଲିସ ପ୍ରଶାସନ, ଭଲେଣ୍ଟିୟର ଟିମ୍, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନଙ୍କର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
ଶହୀଦନଗର ଦୁର୍ଗା ପୂଜା ସମିତିର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଶହୀଦନଗର ଦୁର୍ଗା ପୂଜା ସମିତିର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ମହାପାତ୍ରଙ୍କୁ ଅନୁରୋଧ କରାଯାଉଛି ଯେତେ ଶୀଘ୍ର ମଞ୍ଚ ଉପରକୁ ଆସିବା ପାଇଁ।
25ଟି ଭସାଣ ଭିତରୁ 6ଟି ବର୍ତ୍ତମାନ ଅତିକ୍ରମ କରୁଛି। ଇଏ ହେଉଛି ବାଣୀବିହାରର ଭସାଣ ଯାତ୍ରା, ଯାହାକୁ ନେଇକି ମଧ୍ୟ ଅପରପକ୍ଷେ ଡ୍ୟାନ୍ସ
ବିଲକୁଲ
ଭୁବନେଶ୍ୱର ଭସାଣି ସମିତିର
ଆମେ ଦେଖେଇବୁ ଯେ ବର୍ତ୍ତମାନ
ଭସାଣ ଯାତ୍ରାରେ ଶହୀଦନଗର ଜନପଥ ବର୍ତ୍ତମାନ ଲୋକାରଣ୍ୟ ହୋଇ ଉଠିଛି ଏବଂ ଯେହେତୁ ମାଙ୍କୁ ମେଲାଣି ଦେଉଛନ୍ତି ସେ ନେଇ ଭକ୍ତ
ସଭାପତି।
ଡ୍ୟାନ୍ସ ଚାଲିଛି।
ମଧ୍ୟ ବେଶ ଭାବବିହ୍ୱଳ ହୋଇ ଉଠିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତାଜା ଚିତ୍ର ପାଇଁ। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ ନୟାପଲ୍ଲୀକୁ, ସେଠାରେ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଶହୀଦନଗର ଦୃଶ୍ୟ ବିଲକୁଲ ଭାବ ବିହ୍ୱଳ ଥିଲା, ତେବେ ନୟାପଲ୍ଲୀରେ କିଭଳି ଏହାର ପରିବେଶକୁ ଦେଖୁଛନ୍ତି ଏବଂ ପାଖାପାଖି କେତୋଟି ମେଢ଼ ଏକାଠି ହେଲେଣି ଏବଂ କେତୋଟି ବିସର୍ଜିତ ହୋଇଗଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ମେଲାଣିର ପର୍ବ, ମେଲାଣିର ସମୟ ବର୍ତ୍ତମାନ ଆସିଯାଇଛି। ଇଏ ହେଉଛି ଭୁବନେଶ୍ୱରର ନୟାପଲ୍ଲୀ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ଦେଖନ୍ତୁ 15ଟି ଏଠି ମେଢ ଅଲରେଡି ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମେଢ ଆସି ପହଞ୍ଚୁଛନ୍ତି। କିଭଳି ଭାବେ ବର୍ତ୍ତମାନ ମେଢ ଆସି ସାରିଛି। ଆଜ୍ଞା, କଣ କହିବେ, କେତୋଟି ମେଢର ଆସିବାର ଥିଲା, ବର୍ତ୍ତମାନ କେତୋଟି ମେଢ ଆସି ଆସିଛନ୍ତି, କେତେବେଳେ ଭସାଣି ଉତ୍ସବ ଆରମ୍ଭ ହବ ଆଜ୍ଞା?
20ଟି ମେଢ଼ ଆସିବା କଥା, ବର୍ତ୍ତମାନ ସୁଦ୍ଧା 14ରୁ 15 ମେଢ଼ ପହଞ୍ଚି ସାରିଲେଣି। ଆମେ ଆଉ କିଛି ସମୟ ପରେ ଏଠୁ ଶୋଭାଯାତ୍ରା ଆରମ୍ଭ କରିବୁ। 17 ବର୍ଷ ଧରିକିରି ଏ ଶୋଭାଯାତ୍ରା ଚାଲିଛି। ଏଠି ମେଳଣ ପଡ଼ିଆରେ ଏକାଠି ହେଉଛନ୍ତି ଏବଂ ଆମେ ସବୁବେଳେ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ନୂଆ ନୂଆ କଥା କରିଛି। ଏଥର ମଧ୍ୟ ମାଙ୍କ ପାଇଁ ମହାଆଳତୀ ର ଶୁଭାରମ୍ଭ ହେଇଛି, ଯୋଉଟା ଡିସିପି ଆସି ପହଞ୍ଚିଲା ପରେ ବେଦ ମନ୍ତ୍ର ସହିତ ମହାଆଳତୀ ହେବ। ମାଙ୍କର ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ଆରାଧନା କରାଯାଏ, ଠିକ୍ ସେଇଭଳି ଭାବରେ ମାଙ୍କର ଆରାଧନା ପୂଜା ଅର୍ଚ୍ଚନା କରିକିରି ମାଙ୍କୁ ବିଦାୟୀ ମେଲଣି ଭସାଣିରେ ଶୋଭାଯାତ୍ରାରେ ଆମେ ବାହାର କରିବୁ ମେଲଣ ପଡ଼ିଆରୁ ଏବଂ ସେହିପରି ଭାବରେ ବିସର୍ଜନ ଘାଟରେ ମଧ୍ୟ ମାଙ୍କର ସେଇ ପାରମ୍ପରିକ ରୀତିରେ ମାଙ୍କର ବିସର୍ଜନ ମଧ୍ୟ କରାଯିବ।
ମହାଆଳତୀ ହବ ଏବଂ ତାପରେ ଆରମ୍ଭ ହବ ଯେଭଳି ଭାବେ ବିଦାୟର ଉତ୍ସବ ଆରମ୍ଭ ହବ। ଆଜ୍ଞା, କଣ ଦେଖୁଛନ୍ତି, କିଭଳି ଭାବ ଯୋଉ କୁହାଯାଉଛି ଗୋଟେ ମାଙ୍କୁ ଛାଡ଼ିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯେଭଳି ଭାବେ ମାଙ୍କୁ ଡକା ଯାଇଥିଲା ଯେମିତି ଯେଭଳି ଭାବେ ସେମିତି ମାଙ୍କୁ ଆଜି ସମ୍ମାନ ସହିତ ବିଦାୟ ଦିଆଯିବ।
ଦେଖନ୍ତୁ, ଇଏ ହେଉଛି ଦୀର୍ଘ 3 ମାସର କାମ। ବର୍ଷ ସାରା ଆମେ ଅପେକ୍ଷା କରିଥାଏ ମା ଧରିତ୍ରୀକି ଆସିବେ, ସମସ୍ତ ଦୁଃଖ ନାଶନ କରିବେ ଓ ସୁଖ ଦେଇକି ଯିବେ। ଆଜି ଏତେ ଆମର ଏତେ ଆମେ କାଲି ଗତକାଲି ଆମେ ବିଜୟା ସପ୍ତମୀ ପାଳନ କଲେ, ଆଜି ଭସାଣି ମାଆଙ୍କୁ ଭସାଣି ଦେଲାବେଳେ ନିଶ୍ଚିନ୍ତ ଦୁଃଖ ଲାଗୁଛି, କିନ୍ତୁ ବିଧିର ବିଧାନ ଆମେ କ'ଣ କରିପାରିବା? ନିଶ୍ଚିନ୍ତ ମାଆଙ୍କୁ ଯେମିତି ସମ୍ମାନ ସହିତ ଆମେ ଆଣିଥିଲୁ, ଜନ୍ମାଷ୍ଟମୀ ମାଟି ଅନୁକୂଳ କରିଥିଲୁ, ସେମିତି ସମ୍ମାନ ସହିତ ପ୍ରଦୂଷଣ ମୁକ୍ତ ଭସାଣି କରିବୁ ଆମେ। ସରକାର, ରାଜ୍ୟ ସରକାର ଏବଂ ବିଏମ୍ସି ତରଫରୁ ଯେଉଁ ଟେମ୍ପୋରାରୀ ପଣ୍ଡ କରାହେଇଛି ବା ଅସ୍ଥାୟୀ ପୋଖରୀ କରାହେଇଛି, ଆମେ ଏଇଠୁ ବାହାରିବୁ। ସମ୍ବର୍ଦ୍ଧନା ଉତ୍ସବ ସରିଲା, ଆମେ ଏଠୁ ଯିବୁ ସିଆର୍ପି ଛକ, ସିଆର୍ପି ଛକରୁ ଆମେ ଡିଏଭି ସ୍କୁଲ ଯିବୁ, ଆଉ ଆମେ ଯିବୁ ଆମର ସିଟି ଓମାନ୍ସ କଲେଜ ଦେଇକି ଗଙ୍ଗନଗରରେ ଆମେ ଏକାଠି ହେଇଯିବୁ। ଏକାଠି ହେଲା ପରେ ଅସ୍ଥାୟୀ ପୋଖରୀରେ କୁଆଖାଇ ପାଖରେ ସମସ୍ତ ଶ୍ରଦ୍ଧାଳୁଙ୍କ ଏବଂ ସମସ୍ତ ନିବେଦନ କରିବୁ, ମା ଧରିତ୍ରୀକୁ ଆସୁଛନ୍ତି, ଯେମିତି ସମସ୍ତଙ୍କର ସୁଖ ଫେରେଇ ଆଣନ୍ତୁ।
ଦେଖିପାରୁଛନ୍ତି, ବର୍ତ୍ତମାନ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଇତି ସ୍ମୃତି। ଦେଖନ୍ତୁ, ବର୍ତ୍ତମାନ 15ଟି ଯାକ ମେଢ ଆସି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଜଣଙ୍କ ପରେ ଜଣେ ମେଢ ବର୍ତ୍ତମାନ ବାହାରିବ ଆପଣଙ୍କର ଯେଭଳି ଭାବେ କୁଆଖାଇ ଅଭିମୁଖେ।
ବିଲକୁଲ, ବର୍ତ୍ତମାନ ନୟାପଲ୍ଲୀରେ ପାଖାପାଖି 20ଟି ମେଢ଼ ଏକାଠି ହେବାର କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ମେଢ଼ ଆସି ସାରିଲାଣି ଏବଂ ମାଙ୍କୁ ଯେହେତୁ ବିଦାୟ ଦେଉଛନ୍ତି ସେ ନେଇ ମଧ୍ୟ ଭକ୍ତମାନେ ଏବଂ ଆୟୋଜକମାନେ ମଧ୍ୟ ଦୁଃଖିତ ଅଛନ୍ତି।
ଆପଣ ଦେଖୁଛନ୍ତି କିଭଳି ଭାବେ
ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସମସ୍ତ ତାଜା ଦୃଶ୍ୟ ପାଇଁ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।